ସପ୍ତମତମ ଉମରକୋଟ ପ୍ରିମିୟର ଲିଗ୍ ୟୁପିଏଲ୍ର ଶୁଭାରମ୍ଭ ହୋଇଯାଇଛି। ଯେଭଳି ବହୁ ଲୋକପ୍ରିୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳ ଭାରତରେ 2008 ମସିହାରେ ଆରମ୍ଭ ହୋଇଥିଲା ଏବଂ ଉକ୍ତ ଖେଳ ସାରା ବିଶ୍ୱରେ ନିଜର ପ୍ରାଧାନ୍ୟତା ବିସ୍ତାର କରି ଖୁବ୍ ଲୋକପ୍ରିୟ ହୋଇଛି, ସେହିପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଗତ 2017 ମସିହାରେ ପ୍ରଥମ କରି ଉମରକୋଟ ପ୍ରିମିୟର ଲିଗ୍ର ଶୁଭାରମ୍ଭ ହୋଇଯାଇଛି। ବର୍ଷକୁ ବର୍ଷ ଏହି ଖେଳଟିକୁ ଅଧିକ ଲୋକପ୍ରିୟ କରିବା ପାଇଁ ବିଭିନ୍ନ ମନୋରଞ୍ଜନ କରାଯାଇଥାଏ। ଚଳିତ ବର୍ଷ ସପ୍ତମତମ ଉମରକୋଟ ପ୍ରିମିୟର ଲିଗ୍ରେ 10ଟି ରାଜ୍ୟରୁ ଖେଳାଳିମାନେ ଅଂଶଗ୍ରହଣ କରୁଥିବା ବେଳେ ମୋଟ 20ଟି ଦଳ ଉକ୍ତ ପ୍ରତିଯୋଗିତାରେ ଭାଗ ନେଉଥିବା ଜଣାପଡ଼ିଛି। ମୁଖ୍ୟ ଅତିଥି ତଥା ପୂର୍ବତନ ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରତିଯୋଗିତାର ଶୁଭାରମ୍ଭ କରିଥିବା ବେଳେ ପୌରାଧ୍ୟକ୍ଷା ରାଧା ଭଦ୍ରା, ମନ୍ତ୍ରୀ ପ୍ରତିନିଧି ଅଶୋକ କୁମାର ପାଢ଼ୀ, ସାଂସଦ ପ୍ରତିନିଧି ରାମ ନାୟକ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ପ୍ରସାଦ ଝାଙ୍କର, ସଲିମ ରାଠୋର, ଦୁର୍ଗା ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ୟୁନିଟ୍ ଷ୍ଟାର ବାସ୍ତମ୍ବା ସହ ଛତିଶଗଡ଼ ରାଜ୍ୟର ମାକେଡ଼ିର ଷ୍ଟାର 11 ମଧ୍ୟରେ 15 ଓଭର ଲେଖାଏଁ ଖେଳାଯାଇଥିଲା। ବାସ୍ତମ୍ବା ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 136 ରନ୍ କରିଥିଲେ। ଜବାବରେ ଷ୍ଟାର 11 ମାକେଡ଼ି 11 ଓଭର ଖେଳି 5 ୱିକେଟ୍ ହରାଇ ବିଜୟୀ ହୋଇଥିଲେ। ପ୍ରଥମ ମ୍ୟାଚ୍ଟିକୁ ଅଭିଜିତ ବଳ ଏବଂ ଶିବ ହରିଜନ ଖେଳ ପରିଚାଳନା କରିଥିଲେ। ଏହି ୟୁପିଏଲ୍ ପ୍ରତିଯୋଗିତାର ସୁଧାଂଶୁ ଦାସ ସଭାପତି, ଚନ୍ଦନ ବେହେରା ଉପସଭାପତି, ଅଭିଳାଷ ପଟ୍ଟନାୟକ ସମ୍ପାଦକ, ତପନ ପାତ୍ର କୋଷାଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ଉକ୍ତ ପ୍ରତିଯୋଗିତାଟି 7 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଭାପତି ସୁଧାଂଶୁ ଦାସ କହିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।